ନମସ୍କାର, ସତ ଶ୍ରୀ ଅକାଲ। ଆସନ୍ତୁ ଆଜି ଗୋଟେ ଦେଖିବା ଦମଦାର match, SC ST boys versus general boys, ଏଇ ଚମ୍ପା ଗ୍ରାଉଣ୍ଡ। ଆସନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ତାଙ୍କର, general boys versus SC ST boys। ଚାଲନ୍ତୁ ତାଙ୍କ ପାଖକୁ କିଛି ପଚାରିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଅଧିନାୟକଙ୍କ ପାଖକୁ ଯିବା। ଆପଣଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି? ଏଇ ଦମଦାର ମ୍ୟାଚ୍ ପାଇଁ ପ୍ରିପାରେସନ୍ଟା କେମିତି କ'ଣ ଚାଲିଛି?
ଆମେ ଦୀର୍ଘ ଦିନ ଧରି ଏଇ ମ୍ୟାଚ୍କୁ ଅପେକ୍ଷା କରିଥିଲୁ। ଆମେ ବହୁତ ପରିଶ୍ରମ କରିଛୁ। Hope will do a better result today.
ଆଚ୍ଛା, ଏଠି ଆମେ SC ST ଦଳର ଅଧିନାୟକଙ୍କୁ ପଚାରିବା, ସେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଟିକେ ପଚାରିବା। ଆଉ ଆପଣ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଏଇ ଦମଦାର ମ୍ୟାଚ୍ ପାଇଁ?
ପ୍ରିପାରେସନ୍ ତ ଆମର ସେମିତି କିଛି ନାହିଁ। ଆଉ ଆସିଛୁ ଆଜି ଖେଳିଦେବୁ ଆଉ କ'ଣ। ଆମ ସାଙ୍ଗମାନଙ୍କୁ ଡାକିକି ପଳାଇ ନେଇକି ଆଇଛି, ଆଜି ଖେଳିଦେବୁ। ଆମେ ତ ଜାଣିଛୁ ଆମେ ଆଜି ଜିତିବୁ, ଆଉ ଖେଳିଦେବୁ ଆଉ କ'ଣ।
ଆଚ୍ଛା, ଦେଖିଲେ ତ ଆପଣମାନେ କେମିତି କ'ଣ ପ୍ରିପାରେସନ୍ ଥିଲା। ଦୁଇ ଦଳର ଅଧିନାୟକ ବି କହିଲେ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ଦୀର୍ଘ ଦିନ ଧରି। SC ST ଦଳର ଅଧିନାୟକ କହିଲେ କି କିଛି ସେମିତି କିଛି ଭଲ ପ୍ରିପାରେସନ୍ ନାହିଁ ତାଙ୍କ ଦ୍ୱାରା। ଆଉ ଜେନେରାଲ ଦଳର ଅଧିନାୟକ କହିଛନ୍ତି କି ବହୁତ କଠିନ ପରିଶ୍ରମ କରିକି ସେମାନେ ଆଜି ଏ ମ୍ୟାଚ୍କୁ ଖେଳିବାକୁ ଆସିଛନ୍ତି। ଚାଲନ୍ତୁ ଦେଖିବା ଏ ଦମଦାର ମ୍ୟାଚ୍। ବର୍ତ୍ତମାନ ଆମର ଟଚ୍ ପକା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରୁଛି କି ଯଥାଶୀଘ୍ର ଆସି ପଡ଼ିଆ ମଧ୍ୟରେ ପହଞ୍ଚନ୍ତୁ, ଟଚ୍ ପକା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ କଲ୍ କରିବେ?
Yeah. Head. Yes, ମୁଁ ଟସ୍ ଜିତିଗଲି ରେ, ୟେସ୍।
ଆପଣ କ'ଣ ନେବାକୁ ଚାହୁଁଛନ୍ତି?
ଆରେ ଟସ୍ ତ ଭାଇ ମୁଁ ଜିତିଲି, ତାକୁ କଣ ପାଇଁ ପଚାରୁଛ?
ଆରେ ଭାଇ, ସିଷ୍ଟମ କହୁଛି ୟାକୁ ଅଧିକା ପ୍ରାୟୋରିଟି ଦିଆଯିବ। ଆପଣ କ'ଣ ନେବାକୁ ଚାହୁଁଛନ୍ତି?
We want, ଆମେ ବଲ୍ ପକେଇବୁ ଆଉ କ'ଣ।
ଦେଖିଲେ, ଜେନେରାଲ ଦଳର ଅଧିନାୟକ ଟସ୍ ଜିତିଛନ୍ତି, କିନ୍ତୁ SC ST ଦଳର ଅଧିନାୟକ ନିଷ୍ପତ୍ତି ନେଇଛନ୍ତି କି ବୋଲିଂ କରିବେ।
ଭାଇ, ଇଏ କଣ? ବଲ୍ ତ ସେ ଡ୍ରପ୍ ହେଇ ଧରିଲା, ଏଇଟା ଆଉଟ୍ କେମିତି ହେଲା?
ଆପଣ କ'ଣ ଜାଣିନାହାନ୍ତି? ତାଙ୍କର ବା କୋଟା ଅଛି। ଖେଳିବାର ଇଚ୍ଛା ଅଛି ଯଦି ଖେଳ, ନହେଲେ ନାହିଁ ଯାଅ।
କି କୋଟା ତମେ କରିଛ କେଜାଣି?
That's huge. That is a biggie. It's out of here.
ଇଏ କଣ? ବଲ୍ ତ ଡାଇରେକ୍ଟ ବାଉଣ୍ଡ୍ରି ବାହାରେ ପଡିଲା, ଛକା ହବ।
ଆରେ ଆପଣଙ୍କୁ ମୁଁ କେତେ ଥର କହିବି, ତାଙ୍କର କୋଟା ଅଛି। ଆମ ସିଷ୍ଟମ ସେଇଆ ହିଁ କହୁଛି। ଖେଳିବାର ଇଚ୍ଛା ଅଛି ଯଦି ଭଲସେ ଖେଳ, ନହେଲେ ନାହିଁ ଯାଅ। ଏଇଟା 4।
କି କୋଟା ତମେ କରିଛ କେଜାଣି?
That's huge. That is a biggie. It's out of here.
ଭାଇ, ଆମେ ଛକା କେତେବେଳେ ମାରିବୁ?
ଆରେ ଭାଇ, ତମକୁ କେତେ ଥର ବୁଝେଇବି, ତମର ଛକା ନାହିଁ। ଖେଳିବାର ଇଚ୍ଛା ଯଦି ଖେଳ, ନହେଲେ ନାହିଁ ଯାଅ। ଇତିମଧ୍ୟରେ ପ୍ରଥମ ଇନିଂସ ସମାପ୍ତ ହୋଇଛି। ଜେନେରାଲ ଦଳ ସ୍କୋର କରିଛି 96 run, loss of 4 wicket। SC ST ଦଳକୁ ଜିତିବାକୁ ହେଲେ ତାଙ୍କ କୋଟା ହିସାବରେ 33 ରନ୍ ଆବଶ୍ୟକ ଏ ମ୍ୟାଚଟିକୁ ଜିତିବା ପାଇଁ।
A few words.
No ball.
No ball କଣ ପାଇଁ ଡାକିଲ?
ଆରେ ତମେ ୟର୍କର କ'ଣ ପାଇଁ ମାରିଲ? ତାଙ୍କୁ ୟର୍କର ମାରି ପାରିବନି, କଟର ମାରି ପାରିବନି, ପ୍ଲେନ୍ ବଲ୍ ପକେଇବାର ଇଚ୍ଛା ଅଛି ପକାଅ, ନହେଲେ ଯାଅ।
Yes, ball, yes, out that.
Not out, not out.
ଇଏ କଣ ପାଇଁ? ତ ଡାଇରେକ୍ଟ କ୍ଲିନ୍ ବୋଲ୍ଡ ହେଲା ନା।
ଆରେ ସେମାନେ ଦିଥର ଆଉଟ୍ ହେଲେ ଯାଇ ପାଭିଲିୟନକୁ ଯିବେ।
ଇଏ ତମର କି କୋଟା ଧନ୍ଦା ଚଲେଇଛ ତମେ?
ଆରେ ଖେଳିବାର ଇଚ୍ଛା ଅଛି ଖେଳ, ନହେଲେ ନାହିଁ ଯାଅ ମ।
ଇଏ ପୁରା ଅନ୍ୟାୟ। ଆରେ ଇଏ କଣ ଛକା? ଇଏ ତ ବଲ୍ ଡ୍ରପ୍ ହେଇ ବାଉଣ୍ଡ୍ରି ବାହାରକୁ ଗଲା।
ଆରେ ତାଙ୍କର ଗଡି ଗଡି ଗଲେ ବି ଛକା, ଉଠି ଉଠି ଗଲେ ବି ଛକା। ହେଲା, ଖେଳିଲେ ଖେଳିଲେ ଖେଳ, ନହେଲେ ନାହିଁ ଯାଅ।
ଆଉ ଆମେ ଖେଳିବୁ କଣ?
ତମକୁ କେତେଥର କହିବ? SC ST ଦଳ ବିଜୟ ଲାଭ କରିଛି, ଯେହେତୁ ତାଙ୍କ ଲକ୍ଷ୍ୟ କମ୍ ଥିଲା, 33 ରନ୍ର ଲକ୍ଷ୍ୟ ଥିଲା, 34 ରନ୍ କରି ସେମାନେ ବିଜୟ ଲାଭ କରିଛନ୍ତି।
ଜିତିଲେ ରେ, ଜିତିଲେ। ଏ ହୁରା ହୁରା, ଏ ହୁରା ହୁରା।
ଜେନେରାଲରେ ଜନ୍ମ ହବା ହିଁ ଆମର ଭୁଲ।